ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, Government of India, Ministry of Railway ତରଫରୁ ରେଲୱେ ରିକ୍ରୁଟମେଣ୍ଟ ବାହାରିଛି, ଯାହାକି ଆପଣମାନଙ୍କର ପଦବୀ ସଂଖ୍ୟା ରହିଛି 62,907। ତେବେ ଏଥିରେ ଆପଣମାନେ କେମିତି ଆବେଦନ କରିବେ, ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର ଏବଂ ଆପଣମାନଙ୍କର ଆପ୍ଲିକେସନ୍ କେବେଠାରୁ ଆରମ୍ଭ ହେବ, ସେ ବିଷୟରେ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି, ଯାହାକୁ କୁହାଯାଉଛି ଅପକମିଂ ଜବ୍। 10 ତାରିଖ ଭିତରେ ଆପଣମାନେ ଏହି ଜବ୍ ନୋଟିଫିକେସନ୍ ପାଇଯିବେ, ଯାହା ରହିଛି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ। ଏହା ଗୋଟେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପରରେ ଆସିଥିଲା ଆପଣମାନଙ୍କର ଆନାଉନ୍ସମେଣ୍ଟ। ତ ଆପଣମାନେ ସବିଶେଷ ତଥ୍ୟ ପାଇପାରିବେ। ଯଦି ଆମ ଚ୍ୟାନେଲ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖରେ ଆମେ ପହଞ୍ଚାଉଛୁ। ତେବେ ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ରଖିବେ। ତେବେ ଏଥିରେ ମୋଟ ପଦବୀ ରହିଛି 62,907। ଏଥିରେ ରେଲୱେର ଗ୍ରେଡ୍ ଡି ଗ୍ରେଡ୍। ସେଥିରେ ଆପଣମାନଙ୍କୁ ଡିଟେଲ୍ସ ଜଣାଉଛି। ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ଆପଣ ଏଥିରେ ସବିଶେଷ ତଥ୍ୟ ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟ ରହିଛି trackman, gateman, pointsman, helper in electrical engineering, mechanical, signal ଏବଂ ଟେଲିକମ୍ୟୁନିକେସନ ଡିପାର୍ଟମେଣ୍ଟ, ପୋର୍ଟର। ହଁ, ଏଥିରେ ଆପଣମାନଙ୍କର କେତେ ପୋଷ୍ଟ ରହିଛି ଆମ ଭାରତରେ? 62,907, ଯାହା ନୋଟିଫିକେସନରେ ଆପଣମାନଙ୍କର ମେନସନ୍ କରାଯାଇଛି ଯେ ଆପଣମାନଙ୍କର ଏହା ଅଧିକ ପଦବୀ ସଂଖ୍ୟା ବଢ଼ିପାରେ, ଆଇଦର କମିପାରେ। ତେବେ ଆପଣମାନଙ୍କର ଗୋଟେ କଥା କହି ରଖିବି, ଆମର ଏଜ୍ ଲିମିଟ୍ 1/7/2018 ସୁଦ୍ଧା ଆପଣମାନଙ୍କୁ 18ରୁ 31 ବର୍ଷ ବୟସ ହେଇଥିବା ଦରକାର ଏବଂ ST, SC ଏବଂ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପଣମାନଙ୍କର ଆଜ୍ ପର୍ RRB ନିୟମ ଅନୁସାରେ ଏଜ୍ ରିଲାକ୍ସେସନ୍ ପାଇପାରିବେ। ତେବେ ଏଥିରେ ଆପଣମାନଙ୍କର 18,000 ଟଙ୍କା ଦରମା ରହୁଛି, ଯାହାକୁ କୁହାଯାଉଛି ଆପଣମାନଙ୍କର ସେଭେନ୍ଥ ପେ କମିଶନ। ଏଥିସହିତ ଆଲାଉନ୍ସ ମଧ୍ୟ ମିଳିବ। ତେବେ ଏଥିରେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି? ଏଥିରେ ଆପଣମାନଙ୍କର 10th pass ରହିଛି। ଆପଣମାନେ 10th ଯଦି ପଢ଼ିଛନ୍ତି, ତାହେଲେ ଆବେଦନ କରିପାରିବେ କିମ୍ବା ଆପଣମାନେ ଯଦି ITI କରିଛନ୍ତି ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍, ଯାହାକୁ ଆପଣମାନଙ୍କର NCVT ଏବଂ SCVT approve କରିଥିବେ। ଏବଂ ଆଉ ଗୋଟେ କଥା ରହିଲା, ଯଦି 10th pass କରିଛନ୍ତି ପ୍ଲସ୍ ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଏବଂ ଯେଉଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଏବଂ ସଷ୍ଟେନେବିଲିଟି ଅଫ୍ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ କ'ଣ ସବୁ ରହିଛି, ସେ ଆପଣମାନଙ୍କର RRB ୱେବସାଇଟ୍ରେ ଉପଲବ୍ଧ ହେଲେ ଆମେ ଆପଣମାନଙ୍କୁ ନୂଆ ଭିଡ଼ିଓ କରିକି ଆପଣଙ୍କୁ ଅବଗତ କରାଇଦେବୁ। ତେବେ ଯାହା ଅପଡେଟ୍ ଆସିଛି, ଆମେ ଆପଣମାନଙ୍କୁ ଦେଉଛୁ ଯେ ଏକ୍ଜାମିନେସନ୍ ଫି ଯାହା ରହିଛି ଆପଣମାନଙ୍କର 500 ଟଙ୍କା ଏବଂ SC, ST ଏବଂ ଏକ୍ସ ସର୍ଭିସମ୍ୟାନ୍, PWD candidate ଏବଂ ଫିମେଲଙ୍କ ପାଇଁ 250 ଟଙ୍କା ରହିଛି। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା ଆପଣମାନଙ୍କୁ, ତାହେଲେ ଆପଣମାନଙ୍କର ଆବେଦନର ତାରିଖ ଆରମ୍ଭ ହେବ 10/2/2018 10ଟା ବେଳୁ। 10ଟା ବେଳୁ ଆପଣମାନଙ୍କର ରେଜିଷ୍ଟ୍ରେସନ୍, ଅନଲାଇନ୍ ଆବେଦନ ଆରମ୍ଭ ହେବ। କ୍ଲୋଜିଂ ଡେଟ୍ ରହୁଛି ଆପଣମାନଙ୍କର 12/3/2018। ଏବଂ ହଁ, ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ, 10 ତାରିଖରୁ ଆରମ୍ଭ ହେବ। ଆଜି ରହିଛି 9 ତାରିଖ ହେଲା, ଆପଣମାନଙ୍କୁ 10 ତାରିଖ ଠାରୁ ଆରମ୍ଭ ହେବ ଏବଂ ଶେଷ ହେବ 12/3/2018। ଆରି ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ନେଟ୍ ବ୍ୟାଙ୍କିଂ ହେଉ, ଆପଣମାନଙ୍କର କ୍ରେଡ଼ିଟ୍ କାର୍ଡ଼ ହେଉ ଏବଂ ଡେବିଟ୍ କାର୍ଡ଼ ମାଧ୍ୟମରେ ଏକ୍ଜାମିନେସନ୍ ଫି ଡିପୋଜିଟ୍ କରିପାରିବେ ବା ପେମେଣ୍ଟ କରିପାରିବେ। ତେବେ ଏଥିରେ ଆପଣମାନଙ୍କୁ ଗୋଟେ କଥା କହି ରଖୁଛୁ ଯେ ଆପଣମାନଙ୍କର ସେଇ RRB ଆମ ଓଡ଼ିଶା ପାଇଁ, ଭୁବନେଶ୍ୱର ପାଇଁ rrbbbs.gov.in ଏଇ ସାଇଟ୍ରେ ଉପଲବ୍ଧ ହେବ। ଯେବେ ଆପଣମାନଙ୍କର ଏଇ ନୋଟିଫିକେସନ୍ ଆସିବ ଏବଂ ସବିଶେଷ ତଥ୍ୟ ଆସିବ, ଆମେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇକି ଅପଲୋଡ଼ କରିବୁ। ତେବେ ଗୋଟେ କଥା ରହିଲା, ଆପଣମାନେ ମନେ ରଖନ୍ତୁ ଯେ 62,907 ପୋଷ୍ଟ ରହିଛି। ତେବେ ଆପଣମାନଙ୍କୁ ବର୍ତ୍ତମାନ ଯେଉଁ ଭାବେ ପଢ଼ା ରଖିଛନ୍ତି ବା ଆପଣମାନେ ଯେଉଁଭଳି ଭାବେ ପ୍ରିପାରେସନ୍ ଚଲେଇଛନ୍ତି, ସେ ଆଗକୁ ଆହୁରି ମଧ୍ୟ ଭଲ ଭାବରେ ପ୍ରିପେୟାର କରନ୍ତୁ। ଏବଂ ଗୋଟେ କଥା ଯେ ଆପଣମାନେ ଯେଉଁଠି 2 ଘଣ୍ଟା ପରିଶ୍ରମ କରୁଥିଲେ, ବର୍ତ୍ତମାନ ସେଠି 4 ଘଣ୍ଟା, 6 ଘଣ୍ଟା ଆଟଲିଷ୍ଟ ପରିଶ୍ରମ କରନ୍ତୁ ଏବଂ ନିଶ୍ଚିତ ଭାବେ ଗ୍ରୁପ୍ ଡି ଆପଣମାନେ ନିଶ୍ଚିତ ଭାବେ ବଜେଇ ରଖିବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ରଥମେ ଆପଣମାନଙ୍କୁ ସେୟାର କରିବାକୁ ପଡ଼ିବ, କାହିଁକି ନା ଆପଣଙ୍କ ସାଙ୍ଗମାନେ ଏହି ବିଷୟରେ ଜାଣିପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ଇନଫର୍ମେସନ୍ ପାଇଛନ୍ତି, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ଦେବେ ଏବଂ ଯଦି ଏହି ଚ୍ୟାନେଲ୍ ପାଇଁ ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।